କଥାରେ ଅଛି, କଳାର କୌଣସି ମୂଲ୍ୟ ନାହିଁ। ତଥାପି ପୁରସ୍କାର ଦ୍ୱାରା କଳାକାର ବା ଶିଳ୍ପୀଙ୍କ ମନୋବଳ ବୃଦ୍ଧି ପାଇଥାଏ। ଲାଖ କ୍ଷେତ୍ରରେ ପ୍ରଭାତୀଙ୍କ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଚଳିତ ବର୍ଷ ଜାତୀୟ ହସ୍ତତନ୍ତ ଓ ହସ୍ତଶିଳ୍ପ ତୋଷାଳୀ ମେଳାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାରରେ ପୁରସ୍କୃତ ହୋଇପାରିଛନ୍ତି ପ୍ରଭାତୀ। ସେହିପରି 2018 ହକି ୱାର୍ଲଡ କପ୍ରେ ଖେଳାଳି ଓ ଅତିଥିମାନଙ୍କୁ ପ୍ରଭାତୀଙ୍କ ଦ୍ୱାରା ହାତ ତିଆରି ଲାଖ ପେଡ଼ି ଉପହାର ଦିଆଯାଇଥିଲା। ତା ସହ 1997 ଓ 2002 ମସିହାରେ ରାଜ୍ୟସ୍ତରୀୟ ଅରୂପା ଆୱାର୍ଡ, କୋରାପୁଟ ଜିଲ୍ଲାସ୍ତରୀୟ ଉତ୍ସବ ଡଙ୍ଗର ଆୱାର୍ଡ, ନବରଙ୍ଗପୁର ଲୋକ ମହୋତ୍ସବ ମଣ୍ଡେଇ ଆୱାର୍ଡ ଭଳି ଏକାଧିକ ସମ୍ମାନରେ ସେ ପୁରସ୍କୃତ ହୋଇପାରିଛନ୍ତି।
ବହୁତ ଗର୍ବ, ବହୁତ ଖୁସି। ତାକୁ ପୁରସ୍କାର ଦେଲେ ଯାଇଥିଲା ଯେ ମୁଁ ଘରେ ବସିକି କେତେ କାନ୍ଦୁଥିଲି, ଝିଅ ସାଙ୍ଗେ ଯାଇପାରିଲି ନାହିଁ ବୋଲିକିରି। ବହୁତ ଖୁସି। ଆଗେ ଧରିକି ତାକୁ ବଢ଼େଇଛୁ, ଆର୍ ଖୁସି ନାଇଁ ବାବୁ? ବେଶୀ ଆଶା ସେ, ଆହୁରି ଆଶା ଲାଗୁଛି ସେ ବହୁତ କାମ କରିବ, ଆହୁରି ଉନ୍ନତି ହେବ, ଆହୁରି ଆମମାନଙ୍କୁ ଏମିତିଆ ପଚାରୁଥିବ, ଏମିତି ସବୁ ଯା ଝିଅକୁ ଧରି ବହୁତ କାମ କରିବ ବୋଲି ବେଶୀ ଖୁସି ଲାଗୁଛି।
ଏବେ ପର୍ଯ୍ୟନ୍ତ ମୁଁ ଦେଖୁଛି, ସକାଳୁ ମୁଁ ଉଠିଲା ବେଳକୁ ସିଏ ପୁରା ମୋର ପୂର୍ବରୁ ଉଠିକି ସିଏ ପୁରା ଆମର ସେ ଯେଉଁ ନିଆଁ ଲଗେଇକି ସେ ଲାଖ କାମ କରିକି ବସିଥାଉଛି। ଭୋର 5ଟା, 6ଟା, 6:30ରୁ କରିକି ପୁରା ବସିବ 9ଟା ପର୍ଯ୍ୟନ୍ତ। ପୁଣି ତାର ଗାଧୁଆ ପାଧୁଆ ସରେଇକି ପୁଣି ଆଉ ଥରେ ପୁଣି ସେ ଲାଖ କାମ କରିକି ଆଉ ବସିବ। ସେ ରାଜ୍ୟସ୍ତରୀୟରେ ବହୁତ 3-4 ଜାଗାରେ ମଧ୍ୟ ଆୱାର୍ଡ଼ ପାଇଛି, ଆଉ ଜିଲ୍ଲା ସ୍ତରରେ ମଧ୍ୟ ବହୁତ ଜାଗାରେ ଆୱାର୍ଡ଼ ପାଇଛି। ଆମର ନବରଙ୍ଗପୁର ମଣ୍ଡେଇ ଲୋକ ମହୋତ୍ସବ ଯେଉଁ ହେଉଛି, ସେଥିରେ ମଧ୍ୟ ସିଏ ପ୍ରତିବର୍ଷ ଆଜିକି 20 ବର୍ଷ ହେଲା ଲଗାତାର ଆମର ଲାଖର ମୁଭମେଣ୍ଟ ହିଁ ସେଇଠି ପ୍ରାଇଜ୍ ଦିଆଯାଉଛି। ସମସ୍ତେ ଯେତେ ଆମର ଆସୁଛନ୍ତି ବାହାର ଦେଶ, ବାହାର ରାଜ୍ୟରୁ ସମସ୍ତଙ୍କୁ ଆସୁଛନ୍ତି, ଆମର ଯେଉଁ ଅତିଥି ଗୁଡ଼ାକ ଆସୁଛନ୍ତି, ସମସ୍ତଙ୍କୁ ଆମର ଲାଖ କାମ ହିଁ ସେମାନଙ୍କୁ ସମସ୍ତଙ୍କୁ ଉପହାର ଆକାରରେ ଦିଆଯାଉଛି। ତେଣୁକରି ଆମେ ବହୁତ ଗର୍ବିତ, ବହୁତ ଖୁସି। ଆମର ଜାତିର ନାଁକୁ ସିଏ ଆଜି ରଖିଛି।
2018 ମସିହାରେ ୱାର୍ଲଡ଼ କପ୍ ହକି ଯେତେବେଳେ ହେଇଥିଲା, ସେ ଟାଇମ୍ରେ ଆମକୁ ଅର୍ଡ଼ର ଆସିଥିଲା। 800 ବକ୍ସ ତିଆରି କରିକି ଦେଇଥିଲୁ। ଆମେ ସବୁ ସମସ୍ତେ 10-15 ଜଣ କାରିଗର ମିଶିକି ସେ କାମକୁ ତିଆରି କରିକି ଦେଇଥିଲୁ। ଆଉ ଆମର ପ୍ରଶାସନ ଯଦି କିଛି ଆମକୁ ସାହାଯ୍ୟ କରିବେ ଆମେ କାରିଗରମାନଙ୍କୁ, ତ ଆମେ ସମସ୍ତଙ୍କୁ ନେଇକି କାମ କରିବୁ, ଏ କଳାକୁ ବଞ୍ଚେଇକି ରଖିବୁ ବୋଲି ଆଶା।
ଲାଖ କାମ କରିବା ଭିତରେ ନିଜ ଘର ପରିବାର କାମରେ ବି କେବେ ଅବହେଳା କରିନାହାନ୍ତି ପ୍ରଭାତୀ। ଆର୍ଥିକ ଓ ପାରିବାରିକ ସହଯୋଗକୁ ଠିକଣା ଢଙ୍ଗରେ ତୁଲାଇବାରେ ସେ ବେଶ୍ ମାହିର। ଫୁର୍ସତ ସମୟରେ ଲେଖାପଢ଼ାରେ ବି ତାଙ୍କର ରହିଛି ରୁଚି। ହେଲେ ଲାଖ କଳାକୁ ବଞ୍ଚାଇ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ତାଙ୍କର ବନିଯାଇଛି ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ତ ସେ ଆଜି ସାଜିଛନ୍ତି ଉଦାହରଣ।
ଜଣେ ଶାନ୍ତଶିଷ୍ଟ ସ୍ୱଭାବର ନାରୀ ପ୍ରଭାତୀ ପାତ୍ର। କଞ୍ଚାମାଲର ଅଭାବ ସତ୍ତ୍ୱେ ସରକାରୀ ପ୍ରୋତ୍ସାହନ ମିଳୁ କି ନ ମିଳୁ, ନିଆଁ ଧାସରେ ଝାସ ଦେଇ ଶଙ୍ଖାରୀ ଜୀବିକା କ୍ଷୟ ନ କରିବାକୁ ସେ ପଣ କରିଛନ୍ତି। ବହୁ ପ୍ରାଚୀନ ଏ ଜାତି ତାର ସାଧନା, ଧୈର୍ଯ୍ୟ ଓ କଳା ନିପୁଣତା ନେଇ କାହିଁ କେଉଁ ଯୁଗରୁ ଆଗକୁ ବଢ଼ି ଚାଲିଛି ଓ ଚାଲିଥିବ, ଯେଉଁ ବିଶ୍ୱାସରେ ନିଜକୁ ଉତ୍ସର୍ଗ କରିଛନ୍ତି କୁମାରୀ ପ୍ରଭାତୀ ପାତ୍ର।